Problem, you can go.
Okay. Just I want some space for tent. ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ତାମିଲନାଡୁ ରାଜ୍ୟର କନ୍ୟାକୁମାରୀରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆସିଥିଲି ରାମେଶ୍ୱରମରୁ କନ୍ୟାକୁମାରୀ ଆଣ୍ଡ କନ୍ୟାକୁମାରୀ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା। ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ବିଚ୍ ସାଇଡ଼୍କୁ ଆଣ୍ଡ ବିଚ୍ ସାଇଡ଼୍ରେ ମୋର କ୍ୟାମ୍ପକୁ ଲଗାଇଥିଲି। ହେଲେ ମୁଁ ଯେଉଁଠି କ୍ୟାମ୍ପ ଲଗାଇଥିଲି, ଏଇଟା ଗୋଟେ ଟୁରିଷ୍ଟ ଏରିଆ ଥିଲା। ତ ସେଇଥିପାଇଁ ଏଇଠିକାର ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ରାତି 4ଟାରୁ ଆମକୁ ଉଠାଇ ଦେଇଥିଲେ। ଆଣ୍ଡ ରାତି 4ଟାରୁ ଉଠିଲା ପରେ ମୋର ଫୋନ୍ କ୍ୟାମେରାରେ ଚାର୍ଜିଂ ମଧ୍ୟ ନଥିଲା। ତଥାପି ମୋର ଭିଡ଼ିଓ ଏଡ଼ିଟିଂ କାମ ଯାହା ଥିଲା, ସେସବୁ କାମ ସାରିଲି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି କନ୍ୟାକୁମାରୀ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ କନ୍ୟାକୁମାରୀ ସିଟିକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ଫ୍ରିରେ ବନ୍ଦୋବସ୍ତ କରି ଆସିଛି। ତ ଆଜି ମଧ୍ୟ ଠିକ୍ ସେଇଭଳିଆ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Beach point ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଯାଇଛି ଗାନ୍ଧୀ ମେମୋରିଆଲ ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ। କନ୍ୟାକୁମାରୀରେ ତ ବହୁତ ସାରା ଜାଗା ଅଛି ବୁଲାବୁଲି କରିବା ପାଇଁ, ବହୁତ ସାରା ମନ୍ଦିର ମଧ୍ୟ ଅଛି, ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି। ତ ସେସବୁ ବୁଲିବା ପୂର୍ବରୁ ଆଜିର ବ୍ଲଗ୍ ଆମେ ଆରମ୍ଭ କରିବା ଗାନ୍ଧୀ ମେମୋରିଆଲ ପାଖରୁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଣ୍ଡ ଗାନ୍ଧୀ ମେମୋରିଆଲ ବିଷୟରେ ଆମେ କିଛି ଜାଣିବା।
କନ୍ୟାକୁମାରୀ ସମୁଦ୍ର ତଟରେ ଥିବା ଏହି ସ୍ମାରକଟି ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ନିର୍ମିତ ହୋଇଛି। 1948 ମସିହାରେ ଗାନ୍ଧିଜୀଙ୍କ ଅସ୍ଥିକୋଶଳକୁ ଏଠାରେ ରଖି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ 1956 ମସିହାରେ ଏହି ସ୍ମାରକର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1959 ମସିହାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଏହି ଗାନ୍ଧୀ ସ୍ମାରକର ନିର୍ମାଣ ଶୈଳୀ ଅତ୍ୟନ୍ତ ବିଶେଷ। ଏହାର ଶିଖର ଏମିତି ଭାବେ ଡିଜାଇନ୍ କରାଯାଇଛି ଯେ ଗାନ୍ଧୀଙ୍କ ଜନ୍ମଦିନ 2 ଅକ୍ଟୋବର ଦିନ ରବି କିରଣ ସରାସରି ଅସ୍ଥିକୋଶଳ ଥିବା ସ୍ଥାନକୁ ପହଞ୍ଚେ। ଏହି ସ୍ମାରକଟି ହିନ୍ଦୁ, ବୌଦ୍ଧ ଓ ଖ୍ରୀଷ୍ଟୀୟ ଶୈଳୀର ମିଶ୍ର ନିର୍ମାଣ ରୂପରେ ଦେଖାଯାଏ। ଏଠାରୁ ଭାରତ ମହାସାଗର, ଅରବ ସାଗର ଓ ବେଙ୍ଗଲ ସମୁଦ୍ରର ସଙ୍ଗମ ଦୃଶ୍ୟ ମନମୁଗ୍ଧ କରେ। ସମୁଦ୍ର ପାଖରେ ଅବସ୍ଥିତ ଏହି ସ୍ମାରକ ଗାନ୍ଧିଜୀଙ୍କ ଶାନ୍ତି, ଏକତା ଓ ମାନବତାର ସନ୍ଦେଶକୁ ସ୍ମରଣ କରାଏ।
ଏବେ ମୁଁ ଯାଇଥିଲି ବର୍ତ୍ତମାନ ଗାନ୍ଧୀ ମେମୋରିଆଲ ଭିତରକୁ ଆଉ ଗାନ୍ଧୀ ମେମୋରିଆଲ ଭିତରେ ମୋତେ ବହୁତ ହି ଶାନ୍ତି ଲାଗିଲା। ତ ମେମୋରିଆଲ ବୁଲାବୁଲି କରିସାରିବା ପରେ ମୁଁ ବାହାରକୁ ବାହାରିଲି ଆଣ୍ଡ ବାହାରକୁ ବାହାରିଲା ପରେ ମୋତେ ଆଉ ଗୋଟେ ମେମୋରିଆଲ ଦେଖିବା ପାଇଁ ମିଳିଗଲା। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ମୁଁ ସେଇଟା ଦେଖେଇବି। ତ ଆପଣ ମୋ ସାଇଡ଼୍ରେ ଦେଖିପାରୁଥିବେ, ଲେଖା ହେଇଛି କାମରାଜାର ମେମୋରିଆଲ। ତ ଗାନ୍ଧୀ ମେମୋରିଆଲ ଏପଟ ସାଇଡ଼୍ ରହିଲା ଆଣ୍ଡ କାମରାଜାର ମେମୋରିଆଲ ଏପଟ ସାଇଡ଼୍ ରହିଲା। ତ ଚାଲନ୍ତୁ, ବର୍ତ୍ତମାନ କାମରାଜାରର ମେମୋରିଆଲ ଭିତରକୁ ଯିବା ଆଣ୍ଡ ଏହା ବିଷୟରେ ମଧ୍ୟ ଆମେ କିଛି ଜାଣିବା।
କନ୍ୟାକୁମାରୀ ସମୁଦ୍ର ତଟରେ ଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି କାମରାଜର ମେମୋରିଆଲ, ଯାହାକୁ କାମରାଜ ମଣିମଣ୍ଡପମ ବୋଲି ମଧ୍ୟ କୁହାଯାଏ। କାମରାଜଙ୍କୁ ପେରୁନ୍ଥଲୈଭର ବୋଲି ସମ୍ମାନ କରାଯାଏ। ସେ ଥିଲେ ତାମିଲନାଡୁର ଏକ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ରାଜନୈତିକ ନେତା। 1954ରୁ 1963 ପର୍ଯ୍ୟନ୍ତ ସେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ। ମଧ୍ୟାହ୍ନ ଭୋଜନ ଯୋଜନାର ସ୍ଥାପକ ଭାବେ ତାଙ୍କୁ ଆଜି ବି ଲୋକମାନେ ହୃଦୟରେ ସ୍ମରଣ କରନ୍ତି। 2 ଅକ୍ଟୋବର 1975ରେ କାମରାଜଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ଅସ୍ଥିକୋଶଳ କନ୍ୟାକୁମାରୀ ସମୁଦ୍ର ତଟରେ ସାର୍ବଜନୀନ ଦର୍ଶନାର୍ଥେ ରଖାଯାଇଥିଲା। ଏହି ସ୍ଥାନଟିକୁ ପରେ ଏକ ସୁନ୍ଦର ସ୍ମୃତି ମନ୍ଦିର ଭାବରେ ନିର୍ମାଣ କରାଗଲା, ଯାହା ଆଜିର କାମରାଜର ମେମୋରିଆଲ। ଏହି ମେମୋରିଆଲ ଭିତରେ କାମରାଜଙ୍କ ଫଟୋ, ତାଙ୍କର ଜୀବନୀ ଓ ସଂଗ୍ରାମୀ ଦିନଗୁଡ଼ିକର ତଥ୍ୟ ଓ ସମାଜସେବାର ଗାଥା ଦେଖାଯାଏ। ସମୁଦ୍ର ତଟକୁ ମୁହାଁ କରି ନିର୍ମିତ ଥିବାରୁ ସ୍ଥାନଟି ଅତ୍ୟନ୍ତ ଶାନ୍ତି ଓ ପବିତ୍ର ଲାଗେ। ଯେଉଁ ସ୍ଥାନରେ ତାଙ୍କର ଅସ୍ଥିକୁଶଳ ରଖାଗଲା, ସେଟାକୁ ପବିତ୍ର ସ୍ଥଳୀ ଭାବେ ମନାଯାଏ। ପର୍ଯ୍ୟଟକମାନଙ୍କ ପାଇଁ ଏହା ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହେ।
କନ୍ୟାକୁମାରୀରେ ଥିବା ଦୁଇ ମେମୋରିଆଲ ବୁଲାବୁଲି କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ବିବେକାନନ୍ଦ ରକ୍ ମେମୋରିଆଲ ବିଚ୍ ପଏଣ୍ଟ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆପଣମାନଙ୍କୁ ମନ୍ଦିର ଟାଇପ୍ର ଦେଖାଯାଉଥିବ ଆଉ ଗୋଟେ ସାଇଡ଼୍ ଗୋଟେ ଷ୍ଟାଚୁ ଟାଇପ୍ର ଦେଖାଯାଉଥିବ। ତ ମନ୍ଦିର ସାଇଡ଼୍ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ ଆଉ ଯେଉଁଟା ଷ୍ଟାଚୁଟା ଦେଖାଯାଉଛି, ସେଇଟା ହେଉଛି ତିରୁବଲ୍ଲୁଭର ଷ୍ଟାଚୁ।
କନ୍ୟାକୁମାରୀ ସମୁଦ୍ର ମଝିରେ ଥିବା ଏକ ପଥର ଦ୍ୱୀପ ଉପରେ ରହିଛି ବିବେକାନନ୍ଦ ରକ୍ ମେମୋରିଆଲ। ସ୍ୱାମୀ ବିବେକାନନ୍ଦ 1992 ମସିହାରେ ଏଠାକୁ ଆସି ଧ୍ୟାନ କରିଥିଲେ। ସେ ତିନୋଟି ସମୁଦ୍ର, ବଙ୍ଗୋପସାଗର, ଭାରତ ସାଗର ଓ ଆରବ ସାଗରର ସଙ୍ଗମସ୍ଥଳରେ ଧ୍ୟାନ କରି ଆତ୍ମଜ୍ଞାନ ଓ ଧର୍ମ ସନ୍ଦେଶର ଦୂରଦୃଷ୍ଟି ପାଇଥିଲେ। ଏହି ପବିତ୍ର ସ୍ଥାନକୁ ସମ୍ମାନ ଦେବା ପାଇଁ 1970 ମସିହାରେ ଏହି ମେମୋରିଆଲ ନିର୍ମିତ ହୋଇଥିଲା। ଏଠାରେ ଥିବା ଧ୍ୟାନ ମଣ୍ଡପ ଦର୍ଶକଙ୍କୁ ଶାନ୍ତି ଓ ଆଧ୍ୟାତ୍ମିକର ଅଭିଜ୍ଞତା ଦେଇଥାଏ। ମେମୋରିଆଲ ଭାରତୀୟ ସେନା, ଶିଳ୍ପକଳା ଓ ଦକ୍ଷିଣ ଭାରତୀୟ ଶୈଳୀର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ଏହି ଧ୍ୟାନ ମଣ୍ଡପକୁ ପହଞ୍ଚିବା ପାଇଁ ଫେରି ବୋଟ୍ର ବ୍ୟବହାର କରିବା ପାଇଁ ପଡ଼ିବ। ବିବେକାନନ୍ଦ ମେମୋରିଆଲ ଭାରତୀୟ ଯୁବପିଢ଼ିଙ୍କୁ ଆଜି ବି ଦେଶପ୍ରେମ ଓ ଆତ୍ମବିଶ୍ୱାସର ପାଠ ପଢ଼ାଏ। ବିବେକାନନ୍ଦ ରକ୍ର ଠିକ୍ ପାଖରେ ଥିବା 133 ଫୁଟ ଉଚ୍ଚ ତିରୁବାଲ୍ଲୁଭରଙ୍କ ପ୍ରତିମା କନ୍ୟାକୁମାରୀର ଆଉ ଏକ ପରିଚୟ। ସେ ଥିଲେ ତାମିଲ ସାହିତ୍ୟର ମହାନ କବି ଓ ଦାର୍ଶନିକ। ତାଙ୍କର ରଚନା ତିରୁକୁରଳ ହେଉଛି ବିଶ୍ୱ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ, ଯାହା 133 ଅଧ୍ୟାୟ ଓ 1333 ପଦ୍ୟରେ ଗଠିତ। ପ୍ରତିମାର ଉଚ୍ଚତା 133 ଫୁଟ ତାଙ୍କ ଗ୍ରନ୍ଥ ତିରୁକୁରଳର 133 ଅଧ୍ୟାୟର ପ୍ରତୀକ। ପ୍ରତିମାର ମଝିରେ ଏକ ପଥର ପ୍ଲାଟଫର୍ମ ଅଛି, ଯାହାକୁ ଆର୍ଟ ଗ୍ୟାଲେରୀ ମଧ୍ୟ କୁହାଯାଏ। ଏହି ପ୍ରତିମା 2000 ମସିହାରେ ପ୍ରଜାଙ୍କ ପାଇଁ ଖୋଲା ହୋଇଥିଲା। ଏହି ସ୍ଥାନରେ ଦେଖାଯାଏ ସମୁଦ୍ରର ସଙ୍ଗମ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ।
ଆପଣମାନେ ଦେଖୁଥିଲେ ମୁଁ ପୁରା ବିନ୍ଦାସରେ ବୁଲୁଥିଲି ଆଉ ବୁଲିବାର ରିଜନ୍ ହେଉଛି ଭାଇ ମୋ ପାଖରେ ଥିଲେ। भैया, lots of thank you, because आप आज मेरा पास थे, इसलिए मैं पूरा बिंदास में घूम रहा था, मेरा बैग आपके पास छोड़ के।
बिल्कुल, मोस्ट welcome यार। हम घूमने वाले लोगों को चाहिए होता है कि कोई थोड़ा सामान देख दे जिस पे भरोसा कर पाए।
लेकिन एक बात पता है, वहाँ का लोग कोई बैग रखने के लिए भी इतना प्रॉब्लम करते हैं ना।
नहीं भाई। सेम, मतलब खड़े भी नहीं होने दे रहे अपने दुकान के सामने।
तो भाई, आज मैं चार्ज करिया पाई, एक बात पता है, मैं अभी चार्ज करने के लिए गया था एक सुबह सुबह चार्ज करने के लिए, क्योंकि कल रात मेरा खत्म हो गया था पावर बैंक भी। एक सुबह चार्ज करने के लिए गया, उनका एक बंदा मेरे को बोला हाँ लगा लो, लेकिन उनका एक और स्टाफ आया, मेरे को बोला कि 200 रुपीज़ दो, तो उनके साथ बहुत बातचीत हुआ, मतलब युक्ति तर्क हुआ, तो बहुत मतलब उनका बाद दो चार दुकान में पूछा, बोले कि हम दुकान में क्या चार्जिंग के लिए दुकान खुला है क्या?
अच्छा। हाँ हाँ, वही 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 टूरिस्ट को लेके मतलब ना इधर के लोगों का ऐसा है कि
अच्छा, आपका मतलब कन्याकुमारी में आपका एक्सपीरियंस कैसा है?
यार मेरा एक्सपीरियंस भी मतलब बहुत बेकार रहा, बहुत बेकार ही कहूँगा, क्योंकि मतलब ऐसा नहीं है कि मैं एक चीज़ को लेके बोल रहा हूँ। मैं जहाँ भी जा रहा हूँ ना, मतलब ना लोग अच्छे से बात कर रहे हैं ना। कल मैं बारिश में भीग रहा था, वहाँ लोग ने मेरे को एक बैग उतार के अपनी दुकान पे नहीं रखने दिया। तो मेरे को भी मतलब चार्जिंग वगैरह के लिए लोग मतलब फ़ोन चार्ज नहीं करने दे रहे हैं। सुबह वॉशरूम पे गया था मैं, उनके सॉकेट्स वगैरह पूरे खाली पड़े थे। मैंने उनसे बोला, मैंने भाई के लिए ही बात करने गया था कि भाई चार्ज लगा सकते हैं क्या, वो मेरे को देखा और कुछ बोला भी नहीं। और दूसरी बार जब भाई गए, भाई से बोलने लगे कि हमें यहाँ चार्जिंग के लिए खोल रखा है क्या यार।
ମାନେ ଟଏଲେଟ୍ସରେ, वो टॉयलेट का भी मतलब ऐसा बोल रहे हैं, मतलब टॉयलेट रे भी थिला मो चार्जिंग कहीं ना दुकान रे, मतलब दुकान से तो कहीं नहीं देते थे, तो हम सोचे कि चलो टॉयलेट्स में अगर मिल जाए तो कहीं पे वहीं से मतलब खड़ा होकर कम से कम चार्ज कर लेंगे।
टॉयलेट्स पे, हाँ टॉयलेट पे है वो चीज़, हाँ हाँ, वही वही वही, हाँ। टूरिस्ट को लेके मतलब कन्याकुमारी के लोगों का नहीं है, बिल्कुल नहीं है,
रेस्पेक्ट ही नहीं है, तो हेल्पफुल तो टोटल है ही नहीं।
बिल्कुल कुछ भी हेल्प के बारे में तो मतलब कुछ कह ही नहीं सकते मतलब ना।
अच्छा, अभी आप ये टूरिस्ट प्लेस पूरा घुमा, कैसा लगा मतलब प्लेस के बारे में?
हाँ यार देखो, अभी तक तो जितना मैं घूम के आया, अभी तक जितना इंडिया कवर करा, बेस्ट था एक्सपीरियंस। बट यहाँ आकर के ना मतलब एक्सपीरियंस थोड़ा मेरा ऊपर नीचे हो गया। ज़्यादा एक स्टेट के बारे में कुछ बोलना नहीं चाहिए, क्या पता यहाँ के लोग सही ना हो, क्या पता तमिलनाडु स्टेट आगे मेरे को अच्छी मिले। तो यहाँ का एक्सपीरियंस उतना कुछ खास नहीं रहा।
ओके, आपसे आपके साथ मिलके भी बहुत ही खुशी हुआ, thank you.
बिल्कुल यार, बहुत बहुत अच्छा लगा। कभी भी आप उत्तराखंड आओ, बेझिझक आप मेरे को फ़ोन करो। अब एक बढ़िया बढ़िया सा हम ट्रिप प्लान कर रहे हैं जिसपे हम कैंपिंग ट्रैक सब हमारी तरफ से ही रहेगा, हम दोनों मिलकर के करने वाले हैं, तो स्टे ट्यून्ड।
ट्रैक करेंगे। ओके भाई, बहुत बहुत शुक्रिया, thank you, फिर मिलते हैं।
ओके बिल्कुल, ओके समान, बिल्कुल बिल्कुल भाई।
ତ ଚାଲନ୍ତୁ ବର୍ତ୍ତମାନ ଭାଇଙ୍କୁ ବିଦାୟ ଜଣାଇବା। ଆମର ସବୁ ଲଗେଜ୍ ସେଇଠି ଅଛି, ମୋ ଲଗେଜକୁ ଧରିବା। ସମୁଦ୍ର ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସେଇ ଜାଗାରେ, ଯେଉଁ ଜାଗାକୁ କାଲି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ପାରିନଥିଲି। କାଲି ତ ମୁଁ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ମୋର ଭୁଲ ପାଇଁ ମୋର ଭଏସ୍ ଭଲ ଭାବରେ ଆସିନଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ପାରିନଥିଲି। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସିଧା ରାସ୍ତାଟା ଦେଖୁଛନ୍ତି, ଏଇଟା ଏପଟ ସାଇଡ଼୍ ଗଲେ କନ୍ୟାକୁମାରୀ ଯିବେ, ଯେଉଁଠି ବିଚ୍ ପଏଣ୍ଟରୁ ମୁଁ ଯେଉଁପଟେ ଚାଲି ଚାଲି ଆସିଲି। ଆଗକୁ ଯଦି ଯିବେ ତାହେଲେ ତିରୁବନନ୍ତପୁରମ। ତିରୁବନନ୍ତପୁରମର ଡିଷ୍ଟାନ୍ସ ହେଉଛି ଏଇଠୁ ମାତ୍ର ଆଉ 104 କିଲୋମିଟର। ମୋର ନେକ୍ସଟ ଡେଷ୍ଟିନେସନ୍ ହେଉଛି ତିରୁବନନ୍ତପୁରମ, ମାନେ କେରଳ। ତ ଆମେ କେରଳ ଯିବା ପୂର୍ବରୁ ଆମର ତ ଆହୁରି କିଛି ଆକ୍ଟିଭିଟିସ୍ ଅଛି, ସେଇଟା ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଏଇ ଯେଉଁ ମୁଁ ଯେଉଁ ରାସ୍ତାରେ ଠିଆ ହେଇଛି, ଏଇଟା ହେଉଛି NH 44 end. NH 44 ଏଇଠି ପୁରା ସରିଯାଇଛି। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ସେପଟ ସାଇଡ଼୍ରେ, ତ ସେଇ ରୁଟ୍ରେ ମୁଁ କାଲି ଆସିଥିଲି, ଆପଣଙ୍କୁ ଦେଖାଇଥିଲି। ଆଣ୍ଡ ଏଇଠି ଗୋଟେ ବୋର୍ଡ଼ ବି ମାରା ହେଇଛି କି NH 44 end. Okay, ତ ଏଇଟା ହେଉଛି ସେଇ ଜାଗା, ରାସ୍ତା ଶେଷ ହେଇଯାଇଛି NH 44ର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ କହିଲି ନା କି କିଛି ଗୋଟେ ସରପ୍ରାଇଜ୍ ଅଛି। ତ ମୋତେ ଏଇଠୁ 8ରୁ 10 କିଲୋମିଟର ମାନେ ଲୋକମାନଙ୍କୁ ହିଚହାଇକିଂ କରିବାକୁ ପଡ଼ିବ, ନହେଲେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ପଡ଼ିବ, ଏଇଦର ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଣ୍ଡ 10 କିଲୋମିଟର ଗଲା ପରେ ଆପଣମାନେ ଦେଖିବେ କ'ଣ ସରପ୍ରାଇଜ୍ ଅଛି। ତ ଚାଲ, ବର୍ତ୍ତମାନ ମୁଁ ତ ମେନ୍ ରୋଡ଼ ଉପରକୁ ଆସିଯାଇଛି, ଏବେ ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା। ଭାଇମାନେ, ମୁଁ ଜଷ୍ଟ ବାହାରୁଥିଲି ଏଇଠି ଭିଡ଼ିଓ ସୁଟ୍ କରିକିରି, ଗୋଟେ ଟ୍ରକ୍ ଯାଉଥିଲା, ଭାଇଙ୍କୁ କହିଲି ରଖିବା ପାଇଁ, ସେ ରଖିଦେଇଛନ୍ତି। ଓକେ, मैं वही रूट पे जाएगा, 10 किलोमीटर। ଭାଇଙ୍କ ଗାଡ଼ିରେ ବସି କିଛି ଗୋଟେ ଆସିଲା ପରେ ଭାଇ ବର୍ତ୍ତମାନ ତାଙ୍କ ଲୋକେସନ୍ ଆସି ପହଞ୍ଚିଗଲେ। ଓକେ ଭैया, thank you. Okay, ତ ବର୍ତ୍ତମାନ ମୁଁ ଏବେ ଯାଉଛି ତିରୁବନନ୍ତପୁରମ। ତ ଭାଇ ଆଉ ଗୋଟେ ଲିଫ୍ଟ ମିଳିଗଲା। ମୁଁ ଟ୍ରକ୍ରୁ ଓହ୍ଲେଇକି ବର୍ତ୍ତମାନ ଚାଲି ଚାଲି ଯାଉଥିଲି। ମୁଁ ଏବେ ବର୍ତ୍ତମାନ କେରଳ ରୁଟ୍ରେ ଯାଉଛି। ଆଣ୍ଡ ଯିବା ରାସ୍ତାରେ ଆଉ ଜଣେ ଭାଇ ରଖିଦେଲେ। ଭैया, thank you. Now I am travelling all India without money. ଭାଇଙ୍କ ଗାଡ଼ିରେ ବସି କିଛି ଗୋଟେ ଆସିଲା ପରେ ଏବେ ମୁଁ ଆସି ପହଞ୍ଚି ଯାଇଛି ପାଖାପାଖି ନଗରକୋଇଲ ପାଖରେ। ଏଇଠୁ ନଗରକୋଇଲର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 5 କିଲୋମିଟର। ତ ଆମେ ଡାଇରେକ୍ଟ ନଗରକୋଇଲ ଯିବାନି, ନଗରକୋଇଲର ବାଇପାସ୍ ରୋଡ଼ରେ ଦେଇକି ଆମେ ତିରୁବନନ୍ତପୁରମ ଯିବା, କେରଳ। ତ କେରଳ ଯିବା ପୂର୍ବରୁ ଆମେ ରାସ୍ତାରେ ଗୋଟେ ଆଝିମାଲା ଶିବ ଷ୍ଟାଚୁ ପଡ଼ିବ, ସେଠିକି ଆମେ ଯିବା ବୁଲିବା ପାଇଁ। ସେଇଟା ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ଟା ଆଣ୍ଡ ବହୁତ ହି ବଢ଼ିଆ ଶିବ ମୂର୍ତ୍ତିଟା ମଧ୍ୟ। ମୁଁ ଲାଷ୍ଟ ଟାଇମ୍ ମଧ୍ୟ ଯାଇଥିଲି, ବହୁତ ବଢ଼ିଆ ସୁନ୍ଦର ଜାଗା। ତ ଏଇଠୁ ଆଉ ମାତ୍ର ସେଇ 50ରୁ 55 କିଲୋମିଟର ଡିଷ୍ଟାନ୍ସ ଅଛି। ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଆଉ ଜଣେ ଭାଇଙ୍କୁ ହାତ ଦେଖାଇଲି ଆଣ୍ଡ ସେ ମଧ୍ୟ ବର୍ତ୍ତମାନ ଗାଡ଼ିଟା ରଖୁଛନ୍ତି। ଆମେ ଭାଇଙ୍କୁ ପଚାରିବା, ସେ ଆମକୁ ଛାଡ଼ିଦେବେ କେଉଁ ପର୍ଯ୍ୟନ୍ତ। ଭैया, can you drop me? Thank you. Now I am travelling all India without money. ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ମଧ୍ୟ ବିଦାୟ ଜଣାଇବାର। ଭैया, thank you. Okay, ଭାଇଙ୍କ ସାଥିରେ ମାତ୍ର 2 କିଲୋମିଟର ଆସିଲି। ତ ମୋତେ ଏଇଠୁ ଆହୁରି ବାଇପାସ୍କୁ ଯିବା ପାଇଁ ହେଲେ ଆହୁରି 1.5-2 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ମେନ୍ ରୋଡ଼ଟା, କିନ୍ତୁ ଭାଇ ବର୍ତ୍ତମାନ ଏପଟ ସାଇଡ଼୍ ଭିତରକୁ ଗଲେ। ତ ଚାଲ ଦେଖିବା, ଚାଲି ଚାଲି ଯିବା। ଆଣ୍ଡ ମୋତେ ଭୋକ ମଧ୍ୟ ଲାଗିଲାଣି, କାହିଁକିନା ଆଜି ସକାଳେ ଯାହାହେଲେ ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ମୁଁ ତାର କ୍ଲିପ୍ ଚଲେଇଦେବି। ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କିନ୍ତୁ ମୋ ଜଣେ ଭାଇ ଖାଇବା ପାଇଁ ଅଫର୍ କଲେ। ମୁଁ ଥିଲି ତା ସହିତ, ମୋ ସହିତ ଯେଉଁ ଆଉ ଜଣେ ଭାଇ ଥିଲେ ସିଏ ବି ଆସିଥିଲେ, ତା ସହିତ ଆଉ 2 ଜଣ ଭାଇ ଆମକୁ ଦେଖା ହେଇଥିଲେ। ତ ସେମାନଙ୍କୁ ଆମେ ତାଙ୍କୁ ପର୍ସନାଲି କିଛି କହିନୁ। ସେମାନେ ଯେତେବେଳେ ଜାଣିଲେ କି ଆମେ ୱିଥାଉଟ୍ ମନିରେ କରୁଛୁ, ଭାଇ 200 ଟଙ୍କା ଚ୍ୟାଲେଞ୍ଜରେ କରୁଛନ୍ତି, ସେ ହିଁ ନିଜେ ଆମକୁ ଅଫର୍ କରିଥିଲେ ଖାଇବା ପାଇଁ। କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ମେନ୍ ରୋଡ଼ରେ ଥିବା ଏକ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ। ଆଉ ମୋର ଫୋନ୍ ଚାର୍ଜ ନଥିଲା, ତ ସେଇଥିପାଇଁ ମୁଁ ସେ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପର ଟଏଲେଟ୍ସ ପାଖରେ ଗୋଟେ ଚାର୍ଜିଂର ସର୍କିଟ୍ ଥିଲା, ମୁଁ ସେଇଠି ଯାଇ ଚାର୍ଜିଂ ବସିଥିଲି। ତାଙ୍କର ଜଣେ ଷ୍ଟାଫ୍ ଆସିଲା, ମୋତେ କହିଲେ ତୁମକୁ ଏଠି ପରମିସନ୍ କିଏ ଦେଲା ଚାର୍ଜିଂ ବସିବା ପାଇଁ?
ମୁଁ କହିଲି ନାହିଁ, ମୁଁ ଏଠି ବସେଇଥିଲି, ଜଷ୍ଟ ମୁଁ ଟ୍ରାଭେଲିଂ କରୁଛି, ଫୋନ୍ଟା ଚାର୍ଜ କରୁଛି। କହିଲା ଜଲ୍ଦି ବାହାର କର, ଧରିକି ଯାଅ। ମୁଁ କହିଲି କିଛି ପ୍ରୋବ୍ଲେମ୍ ଅଛି? କହିଲା ପ୍ରୋବ୍ଲେମ୍ କିଛି ନାହିଁ, ତୁମେ ମାନେ ବାହାର କର, ଧରିକି ଯାଅ। ମୁଁ କହିଲି ହଉ ଠିକ୍ ଅଛି। ମାନେ ମୁଁ ଏତେ ସାରା ଷ୍ଟେଟ୍ ଟ୍ରାଭେଲ୍ କରିଛି, ଏତେ ସାରା ଜାଗା ଟ୍ରାଭେଲ୍ କରିଛି, ଫର୍ the first time ମାନେ କନ୍ୟାକୁମାରୀରେ ମୁଁ ଟ୍ରବଲ୍ ଦେଖିଲି ମୋର ଫୋନ୍ କ୍ୟାମେରା ଚାର୍ଜ କରିବା ପାଇଁ। ଆଣ୍ଡ ଏଇଟା ହେଉଛି ନାଗରକୋଇଲ। ମାନେ ଲୋକମାନଙ୍କର ମାଇଣ୍ଡ ସେଟ୍ କେଉଁ ଟାଇପ୍ର ଦେଖନ୍ତୁ ଭାଇ, ଫୋନ୍ ଚାର୍ଜିଂ କରିବା ପାଇଁ ମଧ୍ୟ ତା ବି ପୁଣି ଟଏଲେଟ୍ ସାଇଡ଼୍ରେ, ଏମିତି ନାହିଁ କି କାହା ଘରେ କିମ୍ବା କୌଣସି ଜାଗାରେ, ଟଏଲେଟ୍ରେ ବି ଭାଇ ଗୋଟେ ଯେଉଁ ପୋର୍ଟ ଅଛି ସେଇଥିରେ ବି ଚାର୍ଜିଂ ଲଗାଇବା ପାଇଁ ଦେଉନାହାନ୍ତି। ଓକେ, ତ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି, କିନ୍ତୁ ଏଇ ଟାଇପ୍ର ପ୍ରୋବ୍ଲେମ୍ କେବେ ଫେସ୍ କରିବି କେବେ ଭାବିନଥିଲି କି ଫୋନ୍ କ୍ୟାମେରା ଚାର୍ଜିଂ କରିବା ପାଇଁ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ମାନେ ଆଜି ନା ସେଇ ଫୋନ୍ କ୍ୟାମେରା ଚାର୍ଜିଂ ପାଇଁ ମାନେ ମୋର ବହୁତ ମୋ ମାଇଣ୍ଡ ଅପସେଟ୍, because ଯେଉଁ ଜାଗାକୁ ଯିବି ଫୋନ୍ ଟିକେ ଚାର୍ଜିଂ କରିବା ପାଇଁ, ନାଇଁ ଏଠି ହେବନି, ନାଇଁ ସେଠି ହେବନି। ମାନେ କ'ଣ ଭାଇ, ମାନେ ଫୋନ୍ ଚାର୍ଜ କଲେ ତାଙ୍କର କ'ଣ ଲକ୍ଷେ ଟଙ୍କାର ବିଲ୍ ଆସିଯାଉଛି ନା କ'ଣ ଏଇ ଟାଇପ୍ର। ହଉ ଛାଡ଼, ଏନିୱେଜ୍ କିଛି ଦିନ ଆମେ ତ ଗୋଟେ ଦୁଇ ଦିନର ଏଇଠିର ଗେଷ୍ଟ, ବେଶୀ ଦିନର ବି ନାହିଁ ନଗରକୋଇଲର। ଚାଲ ମୁଁ ତ ଏବେ ଆଉ କିଛି ମେ ବି ଆଉ କିଛି ଘଣ୍ଟା ଭିତରେ ନଗରକୋଇଲ ମଧ୍ୟ ଛାଡ଼ିଦେବି, ତାମିଲନାଡୁ ମଧ୍ୟ ଛାଡ଼ିଦେବି, ତାପରେ ଆମେ ଯାଇ ପହଞ୍ଚିବା ସିଧା କେରଳରେ। ଚାଲ ମୁଁ ତ ମେନ୍ ରୋଡ଼କୁ ଆସିଯାଇଛି, ଏବେ ଦେଖିବା ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା କେତେବେଳେ ଆମକୁ ଲିଫ୍ଟ ମିଳୁଛି। Phone I have no charge, that's why I put. Any problem?
No problem, you can go.
Okay, thank you.
Welcome.
ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଇଥିପାଇଁ ମୁଁ ଭାବିଲି ଚାଲ ଟିକେ କିଛି ନାସ୍ତା କରିଦେବା, କାହିଁକିନା ଆଜି ତ ଲଞ୍ଚରେ ଟୋଟାଲ୍ ଲଞ୍ଚ କରିପାରିଲେନି। ତ ସେଇଥିପାଇଁ ମୁଁ ଏବେ ଗୋଟେ ଦୋକାନକୁ ଆସି ପହଞ୍ଚିଲି କିଛି ଟିକେ ଖାଇବା ପାଇଁ ଫାଷ୍ଟଫୁଡ଼୍। କିନ୍ତୁ ଦେଖନ୍ତୁ ମୁଁ ଫାଷ୍ଟଫୁଡ଼୍ରେ କ'ଣ ଆଣିଛି ଖାଇବା ପାଇଁ। ଏଇଟା ଗୋଟେ ରହିଲା କଦଳୀ, ଏଇଟା ଗୋଟେ ରହିଲା ବରା, ଆଉ ଏଇଟା ଗୋଟେ ରହିଲା ଚପ୍। ତ ମୁଁ ଭାବିଥିଲି କି ଏଇଟା ଚପ୍ଟା ବୋଲି, କିନ୍ତୁ ଦେଖିଲା ବେଳକୁ ଏ ଭିତରେ କ'ଣ ଗୋଟେ ମିଠା ଗୁଡ଼ା ସବୁ ଅଛି। ମଣ୍ଡା ପିଠା ଖାଇଲେ ଯେମିତି ଲାଗୁନି, ଆମ ଗାଁ ଗୋଟେ ମଣ୍ଡା ପିଠା କରୁଛନ୍ତି ସେଇ ଟାଇପ୍ର ଲାଗୁଛି। ସବୁ ଜାଗାର ପ୍ରାଇସ୍ ହେଉଛି 10 ଟଙ୍କା, ପର୍ ପିସ୍ 10 ଟଙ୍କା। ମୋତେ ଲାଗିଲା କି ଚପ୍ଟା ଦେଖିଲା ବେଳକୁ ମିଠା ମିଠା ଲାଗୁଛି। ଆପଣମାନେ ତ ଦେଖିଲେ ମୁଁ ଟିକେ ନାସ୍ତା କରିବା ପାଇଁ ଆସିଥିଲି ଗୋଟେ ଦୋକାନକୁ, ଆଉ ଏଠି ଖାଇ ବସିଥିଲି। ତା ସହିତ ମୋତେ ଜଣେ ଭାଇ ଦେଖା ହେଲେ। भैया आपका नाम?
मेरा नाम गिदोन है।
ଓକେ भैया, ବହୁତ ବହୁତ ଶୁକ୍ରିୟା। ତ ଭାଇମାନେ ଆକ୍ଚୁଆଲି ମୁଁ ଏଠି ଖାଇ ବସିଥିଲି, ମୁଁ 3ଟା ବରା ଆଣିଥିଲି, ତ ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ମୁଁ ଯେତେବେଳେ ଭାଇ ମୋତେ କଥା ହେଲେ, ମୁଁ ତାଙ୍କୁ କହିଲି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି। ସେ କହିଲେ କେମିତି କ'ଣ ବୁଲାବୁଲି କରୁଛ, ରହିବା ଖାଇବା, ମୁଁ ତାଙ୍କୁ ସେଇ କଥା କହିଲି। ତ ମୁଁ ଏବେ ପେମେଣ୍ଟ ଦେବା ପାଇଁ ଯାଉଥିଲି, ସେ କହିଲେ ତୁମେ ଆମର ଗେଷ୍ଟ, ତ ତୁମେ ପେମେଣ୍ଟ ଦେବା ଦରକାର ନୁହଁ।
आप सब बाइक को सपोर्ट कर लेना, जो अकेले ट्रैवल करते हैं, जो भी रास्ता में मिलेगा उसको सपोर्ट कर लीजिए।
ଭାଇଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ, କାହିଁକିନା ମୁଁ ଆସିଥିଲି, ମୁଁ ପେମେଣ୍ଟ କରିକି ଖାଇବି ବୋଲି ମୁଁ ଆସିଥିଲି, କାହିଁକିନା ବହୁତ ଜୋରେ ଭୋକ ଲାଗୁଥିଲା। ତ ସିଏ ମୋ ସହିତ କଥା ହେଲା ପରେ ମୁଁ ଯେତେବେଳେ ପେମେଣ୍ଟ ଦେବା ପାଇଁ ଯାଉଥିଲି, ସେ ଟୋଟାଲ୍ ମନା କଲେ, କହିଲେ ନାଇଁ ନାଇଁ ତୁମେ ଆମର ଗେଷ୍ଟ ଆସିଛ, ତୁମେ ଦେବା ଦରକାର ନାହିଁ, ମୁଁ ଦେବା। ମୋତେ ଆହୁରି କହିଲେ ଚାଏ ଫାଏ କିଛି ପିଇବାକୁ, ମୁଁ କହିଲେ ମନା କରିଥିଲି। ତ ବହୁତ ବହୁତ ଭଲ ଲାଗିଲା ଭैया, thank you, thank you. ତ ଚାଲନ୍ତୁ ବର୍ତ୍ତମାନ ଏଇଠି ତ ଟିକେ ନାସ୍ତା କରିଦେଲେ, ଏବେ ଆମେ ଏଇଠୁ ଏବେ ବାହାରିବା। ବହୁତ ସମୟ ହେଲା ଚାଲି ଚାଲି ଆସିଲା ପରେ ଫାଇନାଲି ମୋତେ ଗୋଟେ ଫ୍ଲାଏଓଭର ଦେଖାଗଲା। ତ ଦେଖିପାରୁଥିବେ ଏଇଟା ଲେଖା ହେଇଛି ନ୍ୟାସନାଲ୍ ହାଇୱେ ପାର୍ବତୀପୁରମ୍ ଫ୍ଲାଏଓଭର ତିରୁବନନ୍ତପୁରମ୍ ସିଧା। ଓକେ ଭାଇ, ବିଶ୍ୱାସ କରନ୍ତୁ ମୋତେ ଲାଗିଲା କି ଏଇ ଯେଉଁ ରୁଟ୍ରେ ମୁଁ ଆସୁଛି ଏଇଟା ବାଇପାସ୍ ରୁଟ୍ଟା ବୋଲି ମୁଁ ନାଗରକୋଇଲ ରୁଟ୍ରେ ପଶିଲି, କିନ୍ତୁ ଭାଇ ଏଇଟା ହେଉଛି ମେନ୍ ସିଟିର ରୋଡ଼ଟା। ମାନେ ମେନ୍ ସିଟିରୁ ଭାଇ ମୁଁ ମିନିମମ୍ 2-3 କିଲୋମିଟର କେତେ କିଲୋମିଟର ଚାଲି ଚାଲି ଆସିଲିଣି, ସେଥି ଭିତରେ ହାଲତ ବି ପୁରା ଅଲଗା ପ୍ରକାର ଖରାପ ହେଇଗଲାଣି। ତ ମୁଁ ଏବେ ଏଇ ଫ୍ଲାଏଓଭର ଉପରେ ଚଢ଼ିବି। ଫ୍ଲାଏଓଭର ଉପରେ ଚଢ଼ିଲା ପରେ ମେ ବି ଆମକୁ ଟିକେ ଲିଫ୍ଟ ମିଳିଯିବ, କାହିଁକିନା ମୁଁ ଯେଉଁ ରୁଟ୍ରେ ଆସୁଛି ନା ଗୋଟେ ପିକଅପ୍ ଆସୁଛି ନା ଗୋଟେ ଟ୍ରକ୍ ଆସୁଛି ନା କ'ଣ, ଖାଲି କାର୍ ଗୁଡ଼ା ଆସୁଛି, ଆଉ କାର୍ ବାଲା ତ ଲିଫ୍ଟ ଦେବେନି ହେଲେ। ଓକେ, ଯେଉଁ ଜାଗାରେ ଦେଖୁଛନ୍ତି ଚାର୍ଜିଂ ପାଇଁ ଲୋକ ଦେଉନାହାନ୍ତି, ସେଇ ଜାଗାରେ ଆମେ ଏକ୍ସପେକ୍ଟ କ'ଣ କରିବା କି ଆମକୁ ଲୋକମାନେ ଲିଫ୍ଟ ଦେବେ। ଓକେ, ତଥାପି ଭାଇ हार नहीं मानने का, जो होगा देखा जाएगा। ଚାଲ ବର୍ତ୍ତମାନ ତ ମୁଁ ଫ୍ଲାଏଓଭର ଉପରକୁ ଚଢ଼ିଗଲି। ମେ ବି ଏଇ ରୁଟ୍ରେ ଗାଡ଼ି କମ୍ ଯିବ, ଗାଡ଼ି କମ୍ ଗଲେ କ'ଣ ହେବ ନା ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ମାନେ ସୁବିଧା ହେବ। ସିଟି ଭିତରେ ମାନେ 10ଟା 10ଟା ଗାଡ଼ି ଯାଉଛି ଗୋଟେ ଥରେ, କାହାକୁ ବି ମାଗି ହେଉନି ଭଲସେ। ତ ସେଇଥିପାଇଁ ମୁଁ ଚାଲି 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 ଆସୁଥିଲି ଆଣ୍ଡ ଫାଇନାଲି ଦେଖିଦିଅନ୍ତୁ ଏମିତି କିଛି ଭ୍ୟୁଟା ଅଛି। ଆଣ୍ଡ ସନ୍ଧ୍ୟା ମଧ୍ୟ ହେଇଗଲାଣି। ତ ମୋତେ 50 କିଲୋମିଟର ଯଦି ମୁଁ ପଳାଉଛି ତାହେଲେ ମୁଁ ଯାଇ ପହଞ୍ଚିବି ଆଝିମାଲାରେ। ତ ଯଦି ନ ପହଞ୍ଚି ପାରୁଛି ଦେନ୍ ଆମେ ରହିବା ପାଇଁ କେଉଁଠି ଗୋଟେ ବନ୍ଦୋବସ୍ତ କରିବା। ଆଉ ଚଲ ମୁଁ ତ ଧୀରେ ଧୀରେ ଯାଉଛି, ଦେଖିବା ଏଇ ରାସ୍ତାରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଭାଇ ଆସି ରଖିଲେ, भैया thank you, okay thank you for help. ଚାଲ ବହୁତ ସମୟ ପରେ ମୁଁ କହିଲି ନା ଫ୍ଲାଏଓଭର ଉପରକୁ ଆସିଲେ ଗୋଟେ ଲିଫ୍ଟ ମିଳିବ, ତ ଓଲାରେ ମୋତେ ଲିଫ୍ଟ ଦେଇଦେଲେ ଭାଇ। ଭାଇ thank you भैया, again lots of thank you for your help, thank you. Okay, ये लोकेशन नेम क्या है?
அழகிய மண்டபம்.
Azhagiya Mandapam.
Azhagiya Mandapam.
Azhagiya Mandapam.
Okay, thank you.
Okay.
ତ ଯାହା ହଉ, ଭାଇଙ୍କ ସହିତ ମୁଁ ପୁଣି ଥରେ ସେଇ 2-4 କିଲୋମିଟର ଆସିଲି ହେରି। ଭାଇ, ମାନେ ଏମିତି ଭାଇ ମୋତେ ଆଣି ଲୋକେସନ୍ ଗୁଡ଼ାରେ ଛାଡ଼ୁଛନ୍ତି। ଓକେ ଭାଇ, thank you. ମାନେ ସିଟି ଉପରେ ହିଁ ଆଣିକି ଛାଡ଼ୁଛନ୍ତି, ତା ମାନେ ଆଉ ଥରେ ମୋତେ ବ୍ୟାଗ୍ ଧରି ଧରି ସିଟି ବାହାରକୁ ଯିବା ପାଇଁ ପଡ଼ିବ। ଆଜିର ସିନ୍ ପୁରା ଅଲଗା ଭାଇ। କାନ୍ଧରେ ପୁରା ଆମର ରଙ୍ଗ ହେଇଗଲାଣି, ରେଡ଼୍ ରେଡ଼୍ ଗାର ହେଇଯିବଣି, କାହିଁକିନା ଆରମ୍ଭରୁ ବ୍ୟାଗ୍ ଆଉ ଓହ୍ଲଉନି ମୁଁ। ବାଇକ୍ରେ ବ୍ୟାଗ୍, ସେ କାର୍ରେ ବ୍ୟାଗ୍, ସବୁରେ ବ୍ୟାଗ୍ ଧରି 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 ମୋର ପୁରା ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଗଲାଣି। କାର୍ରେ ତ ବସିନି ଆଜି, କିନ୍ତୁ ଟ୍ରକ୍ରେ ଓହ୍ଲେଇଲା ବେଳେ ସେତେବେଳେ ଟିକେ ରଖିଥିଲି। ତାପରେ ଖାଲି ବ୍ୟାଗ୍ଟାକୁ କାନ୍ଧରେ ଧରି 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 ଭାଇ ପୁରା ଚାଲୁଛି, ବାଇକ୍ରେ ବସୁଛି, ଚାଲୁଛି, ବାଇକ୍ରେ ବସୁଛି, ପୁରା ହାଲତ ପୁରା ଅଲଗା ପ୍ରକାର ଖରାପ ହେଲାଣି ମୋର। I am from Odisha.
Okay.
Now I am traveling all India without money.
Okay.
And every night I am staying in petrol pump. I have also camp. Just I want some space for tent.
Tent போடுறதுக்கு இங்கே இடம் இல்லையா?
I will show you.
We don't have
I have camp. Only matlab, ek minute, I will show you. Like this. Some space only.
This is the petrol pump?
Yes.
No.
Yes, sir. You can check also. NH road, main road, NH petrol pump. You can check also. And NH petrol pump, ये मन टेम्पल है, ये पेट्रोल पंप है। ये tomorrow petrol pump. I will show you. Every night, sir, I will stay in petrol pump. Indian Oil, HP petrol pump. Every night I will stay. I will show you.
For what purpose you are?
Sir, now I am traveling all India for
Wait.
Every morning I will go. Matlab, now I am going to Kerala, but today night, so I will stay here, and tomorrow morning 7 o'clock, 6 o'clock I will go to Kerala.
By bus or car?
No, no bus, only walking or hitchhiking. Walking.
நடந்த வரேன். Full நடந்து இந்தியா ஃபுல்லாக சுத்தானே.
Walking.
क्या work है?
Huh?
என்ன work?
हाँ, only walking.
काम क्या बोलता हो?
YouTube videos. I will make some videos, some tourist place. ତ ଭାଇମାନେ, ଏଠି ମୁଁ ଏବେ କିଛି ସମୟ ଅପେକ୍ଷା କରିଥିଲି ଆଉ ତାଙ୍କର ଯେଉଁ ଓନର୍ ଥିଲେ, ସେ ତାଙ୍କ ଓନର୍ ବର୍ତ୍ତମାନ ଆସିଥିଲେ ଆଣ୍ଡ ତାଙ୍କ ଓନର୍ ସହିତ ମୁଁ ଏବେ କଥା ହେଲି। ବୁଝାବୁଝି କଲା ପରେ ସେ କହିଲେ, ହଉ ଠିକ୍ ଅଛି, ରହିଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ଏବେ ତୁମେ କ୍ୟାମ୍ପ ଲଗାଇବନି। ସବୁ ଲୋକ ଆମର ଏଇଠି 10ଟା ବେଳେ ବନ୍ଦ ହେଉଛି, 10ଟା ପରେ ତୁମେ କ୍ୟାମ୍ପ ଲଗାଇବ ଆଣ୍ଡ ଚେଷ୍ଟା କରିବ ସକାଳୁ ଜଲ୍ଦିକିନା ଏଇଠି ଉଠିକି ଯିବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ଏଇଠି ଏବେ କିଛି ସମୟ ବସିବି, କାହିଁକିନା ମୁଁ ଯାଉଥିଲି ଏଇ ସିଟିରେ ଯେଉଁଠି ମୋତେ ଭାଇ ଛାଡ଼ିଲେ, ମୁଁ ସେଇ ରୁଟ୍ରେ ହିଁ ଯାଉଥିଲି। ରାତି ହେଲାଣି, ଲିଫ୍ଟ ତ ମିଳିବନି, ଆପଣମାନେ ଜାଣିଛନ୍ତି। ଆଉ ଆଗକୁ ଗଲେ ପେଟ୍ରୋଲ ପମ୍ପ ଯଦି ନ ମିଳିବ ବୋଲେ ବି ମାନେ ଠିକ୍ ଠିକଣା ନାହିଁ। ତ ଗୋଟେ ଥିଲା ଦେଖିଲି ଗୋଟେ, ମୁଁ କହିଲି ଚାଲ ଟିକେ ପଚାରିଦେବା। ଏଇଟା ହେଉଛି HP petrol ପମ୍ପଟା। ତ ଦେଖିଲା ବେଳେ ଫାଇନାଲି ରହିବା ପାଇଁ ଟିକେ ହେଇଗଲା, ବାସ୍ ବହୁତ ବଡ଼ କଥା ସେତିକି। ତ ଏଠି ଏବେ କିଛି ସମୟ ଅପେକ୍ଷା କରିବା, ରେଷ୍ଟ ନେଲା ପରେ ସିଏ 10ଟା ରାତି ହେଲା ପରେ କ୍ୟାମ୍ପ ଲଗାଇବା। ଆଉ ତ ଭାଇମାନେ, ଆପଣମାନେ ତ ଦେଖିଛନ୍ତି ଆଜି ଦିନରେ ମୁଁ କେତେ ହଇରାଣ ହେଇଛି ମୋର ଫୋନ୍ କ୍ୟାମେରାକୁ ଚାର୍ଜ କରିବା ପାଇଁ। ବହୁତ ସାରା ଜାଗାରେ ମନା ହିଁ କରିଛନ୍ତି। ତ ଫାଇନାଲି ମୁଁ ଯେଉଁ ପେଟ୍ରୋଲ ପମ୍ପରେ ରହୁଥିଲି, ସେଠି ସେ ସାର୍ଙ୍କୁ ପଚାରିଲି, ଟିକେ ପରମିସନ୍ ମାଗିଲି କି ଫୋନ୍ କ୍ୟାମେରା ଟିକେ ଚାର୍ଜ କରିବା ପାଇଁ। ତ ସେ କହିଲେ ଆରାମସେ ଲଗେଇ ଦିଅ। ତ ଦେଖିପାରୁଥିବେ ତାଙ୍କର ଗୋଟେ ବୋର୍ଡ଼ ଅଛି। ତ ସେଇ ବୋର୍ଡ଼ରୁ ବର୍ତ୍ତମାନ ମୁଁ ଏଇ ୱାୟାରଟାକୁ ଆଣିଲି ହେରି, ଠିକ୍ ଅଛି, ଏଇଠି ଲଗେଇଦେଲି। ଏଇଟା ମୋ ବୋର୍ଡ଼ଟା। ତ ଏଇଥିରେ ମୋର ଦୁଇଟା ଯାକ ଯେଉଁ ଫୋନ୍ କ୍ୟାମେରା ଅଛି, ବର୍ତ୍ତମାନ ମୁଁ ଚାର୍ଜ ଲଗେଇଦେବି କିଛି ସମୟ ପାଇଁ। ତାପରେ ଭାଇ ଆମେ ରେଷ୍ଟ ନେବା, କାହିଁକିନା ମୋର ଫୋନ୍ କ୍ୟାମେରାରେ ଟୋଟାଲି ଚାର୍ଜ ନାହିଁ। ଆଉ ଆପଣ ତ ଦେଖିଛନ୍ତି ତାମିଲନାଡୁରେ ଫୋନ୍ କ୍ୟାମେରା ଚାର୍ଜ କରିବା ପାଇଁ କେଉଁ ଟାଇପ୍ର ଲୋକମାନେ ହଇରାଣ କରୁଛନ୍ତି। ଚାଲ ବର୍ତ୍ତମାନ ଫୋନ୍ କ୍ୟାମେରାକୁ ଚାର୍ଜ ବସାଇଦେବା, କିଛି ସମୟ ଅପେକ୍ଷା କରିବା, ତାପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆଉ କିଛି ସମୟ ଭିତରେ ଆମେ ଲଗାଇବା। ପେଟ୍ରୋଲ ପମ୍ପରେ ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ମୋର କ୍ୟାମ୍ପିଂ ଟେଣ୍ଟ ମୁଁ ଲଗେଇ ଦେଇଛି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ 9:30 ହେଲା। ମୁଁ ଆସି ପହଞ୍ଚିଲି 6ଟାରେ, 9:30ରେ ମୁଁ ଲଗାଉଛି। ଭାବନ୍ତୁ, 3 ଘଣ୍ଟା ରହିବା ପାଇଁ, 3 ଘଣ୍ଟା ବାହାରେ ବସିବା ପାଇଁ ପଡ଼ିବ। କାହିଁକିନା କିଛିଟା ପାଇବା ପାଇଁ ହେଲେ କିଛିଟା ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆଉ ଯଦି ମୁଁ କହିବି ନାହିଁ, ମୁଁ ଜଗିପାରିବିନି, ତ ସେମାନେ ମୋତେ କହିବେ ତୁ ରହନା, ତୁ ପଳେଇ ଯା। ତ ସେଇଥିପାଇଁ ମୁଁ ରହିଲି। ଯାହା ମୋର ଡାଟା ଟ୍ରାନ୍ସଫର୍ ଥିଲା, ମୁଁ ଡାଟା ଟ୍ରାନ୍ସଫର୍ କଲି, ସେସବୁ କଲି। ଆଣ୍ଡ ଏବେ ବର୍ତ୍ତମାନ ଦେଖିପାରୁଥିବେ ମୋର କ୍ୟାମ୍ପିଂ ଟେଣ୍ଟ ମୁଁ ଲଗେଇଦେଲି, ସବୁ ସାମାନକୁ ମଧ୍ୟ ଭିତରେ ରଖିଦେଲି। ତ ମୁଁ ଏବେ ଟିକେ ଯିବି ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ। ମୁଁ ବସିଥିଲି, ଫ୍ରେଶ୍ ହେଇପାରିଥାନ୍ତି, କିନ୍ତୁ ସବୁ ଯାହା ସାମାନ ମୋର ସେଫ୍ ଯଦି ନ ରହିବ, ତାହେଲେ ମୁଁ ଫ୍ରେଶ୍ ହେବା ପାଇଁ କେବେ ବି ଯାଇପାରିବିନି, କାହିଁକିନା ମୋର ସାମାନ ଯାହା ରହୁଛି ସବୁ ଯାହା ମୋର ଇମ୍ପୋର୍ଟାଣ୍ଟର। ତ ସେଇଥିପାଇଁ ମୋର ଏବେ କ୍ୟାମ୍ପ ଲାଗିଗଲା ମାନେ ମୋର ସବୁ ସାମାନ ମୋର ସେଫଲି ରହିଲା, ତ ମୋତେ ଆଉ କିଛି ୱରିଡ୍ ନାହିଁ। ତ ଚାଲ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଆଣ୍ଡ ଫ୍ରେଶ୍ ହେଇସାରିଲା ପରେ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ।
ପେଟ୍ରୋଲ ପମ୍ପରେ ରହିବାର ଏଇଟା ହେଉଛି ସବୁଠୁ ବଡ଼ ବେନିଫିଟ୍, କାହିଁକିନା ମୁଁ ଏଠି ଶାନ୍ତିରେ ଆସି ଗାଧେଇ ପାରିଲି। ଆଉ କେଉଁଠି ରହିଲେ ନା ଶାନ୍ତିରେ ଗାଧୋଇବା ପାଇଁ ମଧ୍ୟ ହେବନି। ଆଉ ତାମିଲନାଡୁ କଥା ତ କ'ଣ କହିବି, ଯେଉଁଠି ଲୋକମାନେ ଫୋନ୍ ଚାର୍ଜ କରିବା ପାଇଁ ଦେଉନାହାନ୍ତି, ସେଇଠି ଲୋକମାନେ ପାଣି କ'ଣ ଦେବେ ଗାଧୋଇବା ପାଇଁ। ଏଇଠି ବି ମନା କରୁଥିଲେ ଭାଇ, ଏଇଠି ବି ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ଦେଲେ। ଆଉ ଯାହା ହଉ ଟିକେ ଶାନ୍ତିରେ ଗାଧେଇଲି, ମୋତେ ବହୁତ ଭଲ ଲାଗିଲା। ତ ଏବେ ଯିବା ଟିକେ ଖାଇବା ପାଇଁ ବନ୍ଦୋବସ୍ତ କରିବା ଆଣ୍ଡ ଖାଇବାରେ ଆଜି କ'ଣ କ'ଣ ହେଉଛି ଆଣ୍ଡ କେମିତି କ'ଣ ବନ୍ଦୋବସ୍ତ ହେଉଛି ସେଇଟା ବି ଆପଣମାନେ ଆଉ କିଛି ସମୟ ଭିତରେ ଦେଖିବା ପାଇଁ ପାଇବେ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲକୁ ଖାଇବା ପାଇଁ। ଆପଣମାନେ ଭାବୁଥିବେ କି ଦେବ ଭାଇ ଆଜିର ଖାଇବାରେ କ'ଣ ଅଛି, ତ ମୁଁ ଆଜିର ଖାଇବାରେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଦେଖିଦିଅନ୍ତୁ, ବର୍ତ୍ତମାନ ମୁଁ ଆଜିର ଖାଇବାରେ ପରଟା ଆଉ ସମ୍ବର ଅର୍ଡ଼ର କରିଦେଇଛି। ଏଠି ମୋତେ ସେ କହିଲେ କି ପରଟାର ପ୍ରାଇସ୍ ମାତ୍ର 10 ଟଙ୍କା, କିନ୍ତୁ କନ୍ୟାକୁମାରୀରେ ତ ମୋତେ ସେ ସମ୍ବର ଦେବା ପାଇଁ ମୋତେ ସେ କହିନଥିଲେ କି ଫ୍ରିରେ ଦେଉଥିବେ କି ନ ମୁଁ ଜାଣିନି, କିନ୍ତୁ ଏଇଠି I think ମୋତେ ସେ ଫ୍ରିରେ ଦେଉଥିବେ। ପର୍ ପିସ୍ ସେମାନେ କହିଲେ 10 ଟଙ୍କା ବୋଲି। ମୁଁ କହିଲି ଚାଲ ଟିକେ ଶାନ୍ତିରେ ଖାଇଦେବା, ଖାଇସାରିଲା ପରେ ଯଦି ମାନେ ସାମ୍ବର ପାଇଁ ଏକ୍ସଟ୍ରା ପଇସା ନେଉଛନ୍ତି ତାହେଲେ ମୁଁ ଆପଣଙ୍କୁ କହିବି, ନହେଲେ 50 ଟଙ୍କାରେ ଶାନ୍ତିରେ ଖାଇକିରି ଆମେ ଯିବା। ଆଉ ଭାଇମାନେ, ମୁଁ ଏବେ ହୋଟେଲରେ ଶାନ୍ତିରେ ଖାଇଦେଲି। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କୁ କହିଥିଲି କି ପ୍ରାଇସ୍ କେତେ ଟଙ୍କା କ'ଣ କହିବି। ତ ପରଟାର ପ୍ରାଇସ୍ ଥିଲା 10 ରୁପିସ୍ ଆଣ୍ଡ ସାମ୍ବାର ଦେଇଥିଲେ। ତ ମୁଁ ଯେତେବେଳେ ପେଡ୍ କରିବା ପାଇଁ ଗଲି ତ ସେ ପଇସାଟା ଆଉ ଜଣେ ସାର୍ ଦେଇଦେଲେ। ତ ସାର୍ଙ୍କୁ ଆମେ ପଚାରିବା କି ସେ କାହିଁକି ଦେଲେ। Sir, first of all, thank you so much for paid, but sir, why you paid for my food?
Okay. Just I encourage your travel.
Actually, sir, now I am traveling all India without money.
Okay.
Sometime if not arrange food, then I can use also my money.
Okay.
I have a challenge right now. Now I am a content creator and I have a challenge. Can I survive all India without money?
Okay.
I think total 1 month mein only 400 to 500 rupees I use for 1 month already complete.
Okay. Okay.
4 state already complete.
Okay. All the best.
Thank you, sir, for your help.
Okay.
What's your name, sir?
All the Mahesh.
Okay, sir, thank you.
Okay.
ତ ଭାଇମାନେ, ମୁଁ ଏଠି ଖାଇ ବସିଥିଲି, ଅନଏକ୍ସପେକ୍ଟେଡ଼ ମାନେ ସେ ଜଣେ ମୋ ସାମ୍ନାରେ ଖାଇ ବସିଥିଲେ, ଠିକ୍ ଅଛି। ମୁଁ ଯେତେବେଳେ ଭିଡ଼ିଓ କଲି ସେ ମୋତେ କହିଲେ କି କ'ଣ ୟୁଟ୍ୟୁବର? ମୁଁ କହିଲି ହଁ। କହିଲେ କ'ଣ କେମିତି ଟ୍ରାଭେଲିଂ କରୁଛ? ମୁଁ କହିଲି କି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି ୱିଥାଉଟ୍ ମନିରେ। କହିଲେ କେମିତି ପସିବଲ୍? ମୁଁ କହିଲି ପସିବଲ୍ ମାନେ ମୁଁ ନାଇଟ୍ ଷ୍ଟେ କରୁଛି କି ପେଟ୍ରୋଲ ପମ୍ପରେ, ଗାଡ଼ି ପାଇଁ ଯିବା ଆସିବାରେ ଲୋକମାନଙ୍କଠୁ ଲିଫ୍ଟ ମାଗୁଛି, ଆଉ ଖାଇବା ପାଇଁ ବନ୍ଦୋବସ୍ତ। ମୁଁ କହିଲି କି ଯେତେବେଳେ ଆରେଞ୍ଜ ହେଇଯାଏ ମୁଁ ଖାଇଦିଏ, ଯେତେବେଳେ ଆରେଞ୍ଜ ନ ହୁଏ ସେତେବେଳେ ମୁଁ ନିଜେ ପେଇଡ଼୍ କରିଦିଏ। ମୁଁ ଆଉ ତାଙ୍କୁ ଆଉ କିଛି କହିନି। ତ ତାପରେ ସିଏ ପେଇଡ଼୍ କରିଦେଇକିରି ମୁଁ ଖାଇ ବସି, ମୋତେ କହିଲେ ମୁଁ ପେଇଡ଼୍ କରିଦେଇଛି, ତୁମେ ଦେବା ଦରକାର ନାହିଁ। ତ ଭାଇ କ'ଣ କହିବି ଭାଇ, ମାନେ ଆଜି ମୋ ସହିତ ଏମିତି କାହିଁକି ହେଲା ମୁଁ ବି ଜାଣିପାରୁନି। ଆପଣ ଯଦି ଦେଖିବେ ଇଭିନିଂ ଟାଇମ୍ରେ ମୁଁ ଯେତେବେଳେ ସ୍ନାକ୍ସ ଖାଇବା ପାଇଁ ଯାଇଥିଲି, ଟିକେ ନାସ୍ତା କରିବା ପାଇଁ, ସେଠି ବି ଜଣେ ତାମିଲ ଲୋକ 30 ଟଙ୍କାର ସେ ମୁଁ ଖାଇଲି, କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ବି ପେଇଡ଼୍ କରିବେ। ସେଇଟା ବି ସେ ପଇସାଟା ବି ସେ ପେଇଡ଼୍ କରିଥିଲେ। ଆଣ୍ଡ ଏବେ ବି ଆପଣମାନେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ ଯାଇଥିଲି ଖାଇବା ପାଇଁ କି ମୁଁ 60 ଟଙ୍କା, ସେଇ 60 ଟଙ୍କା ନେଇଥାନ୍ତେ ବୋଧେ ମେ ବି, ବଟ୍ ମୁଁ ଖାଇବା ପାଇଁ ଯାଇଥିଲି କିନ୍ତୁ ସିଏ ଅଟୋମେଟିକାଲି ପେଇଡ଼୍ କଲେ। ଭାଇ ଭାବନ୍ତୁ, ସତ କଥା କହିବା ପାଇଁ ଗଲେ God always with me, that's why ଏସବୁ ପସିବୁଲ୍ ହେଇପାରୁଛି। ତ ମୋତେ ତ ବହୁତ ଖୁସି ଲାଗିଲା। ଆଣ୍ଡ ମୋର କ୍ୟାମ୍ପିଂ ଟେଣ୍ଟ ବି ଏଇଠି ଲାଗିଯାଇଛି, ହୋଟେଲଟା ସେଠି ସାମ୍ନାରେ ଥିଲା ଆଣ୍ଡ ପେଟ୍ରୋଲ ପମ୍ପଟା କିଛି ଏଇ ପ୍ରକାର ଅଛି। ଭାଇମାନେ ପେଟ୍ରୋଲ ପମ୍ପର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି ସେମାନେ ମୋତେ ବହୁତ ହି କୋଅପରେଟ୍ କଲେ, ତ ସେଇଥିପାଇଁ ଏମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଗୋଟେ କଥା କହିବି, ମୁଁ କାଲି ଏଣ୍ଟର କରୁଛି କେରଳକୁ। ତ କେରଳରେ ମୋତେ ପାଖାପାଖି 10ରୁ 15 ଦିନ ରହିକିରି କେରଳର ସବୁ ଜାଗା ବୁଲିବାର ଅଛି। ତ ଆପଣମାନେ ମଧ୍ୟ ଯେଉଁ ଯେଉଁ ଜାଗା ବୁଲିବା ଦରକାର ମାନେ ନିହାତି ଭାବରେ କମେଣ୍ଟସ୍ କରିବେ, କାହିଁକିନା ସବୁ ଜାଗାର ନାଁ ବି ତ ମୁଁ ଜାଣିନଥିବି ନା। ତ ଯେଉଁ ଯେଉଁ କେରଳର ଭଲ ଭଲ ଜାଗା, ଯଦି ଆପଣ ଭଲ ଭଲ ଜାଗାର ନାଁ ଦେଖିଛନ୍ତି, ଜାଣିଛନ୍ତି, ତ ମୋତେ ନିହାତି ଭାବରେ କମେଣ୍ଟସ୍ କରିବେ, କାହିଁକିନା କେରଳଟା ହେଉଛି ଗଡ଼୍ସ ଓନ୍ କଣ୍ଟ୍ରି। ତ ଆମେ ନିହାତି ଭାବରେ ସବୁ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରିବା। ତ ଆଉ ଗୋଟେ ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓଟାକୁ ପ୍ରତିଟି ଓଡ଼ିଆଙ୍କ ପାଖକୁ ପହଞ୍ଚାନ୍ତୁ, ପ୍ରତିଟି କେରଳବାସୀଙ୍କ ପାଖକୁ ପହଞ୍ଚାନ୍ତୁ, ଆମ ଓଡ଼ିଶାର ଲୋକ ଯେଉଁମାନେ କେରଳରେ ରହୁଛନ୍ତି, ତାକି ମୋତେ ମେ ବି କେରଳରେ ଟିକେ ଲୋକମାନଙ୍କର ଟିକେ ହେଲ୍ପ ମିଳିଯିବ। ହେଲ୍ପ ମିଳିଗଲେ ଆହୁରି ଟିକେ ବହୁତ ଭଲ ସୁବିଧା ହେଇଯିବ। ବାସ୍ ଏତିକି ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।